ବଢୁଛି ବ୍ରାଉନ୍ ସୁଗାର କାରବାର। ଗଳିକନ୍ଦିରେ କୋଡୱାର୍ଡରେ ମିଳୁଛି ଧଳା ଜହର। ବେପାରରେ ଲଗାମ ଲଗାଇବାକୁ ଚଢ଼ାଉ। ପୋଲିସ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। ଭୁବନେଶ୍ୱର ଶହୀଦନଗର ଥାନା କେଶୁରାର ଏକ ଘରୁ 550 ଗ୍ରାମର ଧଳା ଜହର ଜବତ କରିଛି କ୍ୟୁଏଟି ଶହୀଦନଗର ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା। ଘଟଣାରେ ସମ୍ପୃକ୍ତ ଜଣେ ମହିଳା ଏବଂ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ 34,80,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ତେବେ ପୋଲିସର ଚଢ଼ାଉ ଜାଣିପାରି ବିପୁଳ ପରିମାଣର ବ୍ରାଉନ୍ ସୁଗାର ନଷ୍ଟ କରାଯାଇଥିବା କହିଛନ୍ତି police commissioner.
Brown sugar peddler ତାର ପ୍ରଥମ ପ୍ରଚେଷ୍ଟା ରହେ ଯେଉଁ ବ୍ରାଉନ୍ ସୁଗାରକୁ ନଷ୍ଟ କରିବାକୁ। ଟିମ୍ ଯାଇ ଅତର୍କିତ ଭାବରେ ଚଢ଼ଉ କଲା, ସେଇ ଯେଉଁ ଇନିସିଆଲ ରେଜିଷ୍ଟାନ୍ସ ଭିତରେ, କାହିଁକିନା ଘର ଭିତରେ ପ୍ରବେଶ କରି ଯେମିତି ବି କଲେ, ସେଇ ଇନିସିଆଲ ରେଜିଷ୍ଟାନ୍ସ ଭିତରେ ଆମ ପାଖେ ନିର୍ଦ୍ଦିଷ୍ଟ ଖବର ଅଛି, ସେ ବେଶ ପରିମାଣର ବ୍ରାଉନ୍ ସୁଗାରକୁ ନଷ୍ଟ କରିବାରେ ସକ୍ଷମ ହେଇଥିଲେ।
ଆଜିକା କେସ୍ରେ ପାଖାପାଖି 35 ଲକ୍ଷ ଟଙ୍କା ନଗଦ ଆକାରରେ ହେଇଥିଲା ଏବଂ ଯାହା ଆକଳନ କରାହେଉଛି ଆହୁରି ବିଶେଷ ଟଙ୍କା ଥିଲା, ତାକୁ ସେ ସବୁ ଇଏ କରିଦେଲେ, ଲୁଚେଇ ଦେଲେ ବା ତାକୁ କେମିତି ନଷ୍ଟ କରିଦେଲେ। ଏସବୁର କାରଣ ଏଇଥିପାଇଁ ହେଉଛି ଯେ ଯଦି ଆମେ ଦେଖିବା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବ୍ରାଉନ୍ ସୁଗାରର ମୂଲ୍ୟ 3 କୋଟି ଟଙ୍କା।
କଟକଣାର ଆଳ ନେଇ ମାତିଛନ୍ତି ବ୍ରାଉନ୍ ସୁଗାର ବେପାରୀ। କଟକ, ଭୁବନେଶ୍ୱରରୁ ଗତ 4 ମାସ ମଧ୍ୟରେ 5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ସେପଟେ ଭୁବନେଶ୍ୱର ଏବଂ କଟକକୁ ବ୍ରାଉନ୍ ସୁଗାର ମୁକ୍ତ କରିବାକୁ ପୋଲିସ ପକ୍ଷରୁ ଏଭଳି ଅଚାନକ ଚଢ଼ାଉ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଜବତ ବ୍ରାଉନ୍ ସୁଗାରର ଜଳେଶ୍ୱର ଲିଙ୍କ ରହିଥିବା ବେଳେ ଗରାଖଙ୍କୁ ଖୋଜିବା ଆରମ୍ଭ କରିଛି ପୋଲିସ। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ଆୟକର ବିଭାଗକୁ ମଧ୍ୟ ଏନେଇ ଅବଗତ କରାଯାଇଛି।
ବିଗତ 4 ମାସ ଧରି ଆମର ଦ୍ୱୈତନଗରରେ ବିଶେଷ କରି ବ୍ରାଉନ୍ ସୁଗାର ବିରୋଧରେ ଅଭିଯାନ କଡ଼ାକଡ଼ି ରହିଛି। ଆଉ ଯେହେତୁ ଏତେ ପରିମାଣରେ ଟଙ୍କା ଜବତ ହେଇଛି, ଏଇ ଯେଉଁ NDPS କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆସ୍ପେକ୍ଟକୁ ଆମେ ଗୁରୁତ୍ୱ ସହିତ ତଦନ୍ତ କରିବୁ।
ଆଣ୍ଟି ନାର୍କୋଟିକ୍ସ ଅପରେସନରେ ପୋଲିସକୁ ବଡ଼ ସଫଳତା। କେଶୁରାସ୍ଥିତ ଏକ ଘରେ ଚଢ଼ଉ କରି କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଓ ନଗଦ କ୍ୟାସ୍ ଜବତ କରିଛି ପୋଲିସ। ଅନ୍ୟପଟେ ମାଷ୍ଟର ମାଇଣ୍ଡକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।